ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ଫେବୃଆରୀ 14। ସକାଳୁ ମୋର ସବୁ କାମ ସରିଗଲାଣି। ତ ଏବେ ଆସିକି ଦିନ 12ଟା ବାଜିଗଲାଣି। ମୁଁ ଏବେ ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ଝିଅ ଯେହେତୁ ସ୍କୁଲରୁ ଆସିଲାଣି, ତାକୁ ଖୁଆ ପିଆଇକି ସିଏ ତାର ଯାହା ହୋମୱାର୍କ ଦିଆଯାଇଛି ସେଠି ବସି କରୁଛି ତା ଶୁଆ ଆଗରେ। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ଆଜି ଯେହେତୁ ଶୁକ୍ରବାର, ତ ଆମର ଆଜି ଶୁକ୍ରବାର ସ୍ପେଶାଲ ଆସିଛି। ବଡ଼ ମାଛ, ଛୋଟ ମାଛ ଦୁଇଟା ଯାକ ମିଶିକି ଆସିଛି। ରୋଷେଇବାସ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଯେହେତୁ ଭାଲେଣ୍ଟାଇନ୍ ସ୍ପେଶାଲ, ଘର ପାଖରେ ତ ବହୁତ ସାରା କ୍ୟାଫେ ଅଛି, କୁଆଡ଼େ ଯିବାକୁ ପଡ଼ିବନି। ତ ବାପା ଆଉ ଶକ୍ତି ମାନେ ଦୁଇ ସାଙ୍ଗ ମିଶିକି କାଲି ଯାଇକି ବିକ ବୁକ୍ କରିକି ଆସିଥିଲେ। ତ ଦେଖିବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଆଣ୍ଡ ଅଲ୍। ତ ବିକୁ ଘର ଆଜି ଭୋଜି କରୁଛନ୍ତି, ତ ଆମକୁ ଡାକିଥିଲେ କି ଲଞ୍ଚରେ ଆମ ଘରେ ଖାଇବ ଆସିକି ଛାତ ଉପରେ। କିନ୍ତୁ ମୁଁ ଅଲରେଡ଼ି ଯେହେତୁ ରୋଷେଇ କରିଦେଇଥିଲି, ଏଠି ଦେଖିପାରୁଥିବେ ପୋହଳା ମାଛ ଝୋଳ, ବଡ଼ ମାଛ ବି ଭଜା ରଖାହେଇଛି, ଝିଅ ଖାଇବେ। ବାବା ଖାଇସାରିଲେଣି ଅଲରେଡ଼ି। ତ ଇଏ ଯେହେତୁ ଖାଇନଥିଲେ, ତ ଆଙ୍କୁ ଡାକିଥିଲେ କି ଆସ, ନହେଲେ ତମେ ଖାଇକି ଯିବ। ଇଏ କହିଲେ ନାହିଁ, ଘରେ ହିଁ ଖାଇବେ, ଯେହେତୁ ତାଙ୍କର ମିଟିଂ ଥିଲା। ତ ସିଏ ପଠାଇ ଦେଇଥିଲେ ମଟନ୍ ତରକାରୀ, ଖଟା, ସାଲାଡ଼ ଏସବୁ ପଠାଇ ଦେଇଥିଲେ। ପାପା ମଟନ୍ ଦେଖିଲା ମାନେ ଆଉ ମାଛକୁ କାହିଁ ପଚାରିବେ? ତ ମାଛ ସେ ଜମା ବି ଖାଇଲେନି, କାହିଁକିନା ଭଜା ମାଛ ସେ ଏମିତି ବୁଲି ବୁଲି ଖାଇସାରିଥିଲେ। ମଟନ୍ ଭାତ ଆଉ ଖଟା, ସାଲାଡ଼ ଲଗେଇକି ସେ ତାଙ୍କର ଖାଇ ଦେଇଥିଲେ। ବାକି ରହିଲା ମୁଁ ମୋର ମାଛ ତରକାରୀ ଲଗେଇକି ଖାଇଥିଲି ଭାତ। ଖାଇସାରିଲା ପରେ ରେଷ୍ଟ ନେଇଥିଲୁ ଆଉ କିଛି ବି ବ୍ଲଗ୍ ବନେଇନି। ଏବେ ହେଉଛି ସନ୍ଧ୍ୟା ଟାଇମ୍। ମୋ ଝିଅ ରେଡ଼ି ହେଇଯାଇକି ସିଏ ମୋ ଫୋନ୍ ଅନ୍ କରିକି ବ୍ଲଗ୍ କରିବା ଷ୍ଟାର୍ଟ କରିସାରିଲାଣି। ଆଉ କ'ଣ କହୁଛି ଆପଣ ଶୁଣନ୍ତୁ।
ହ୍ୟାଲୋ, ନମସ୍କାର। ଆପଣ କ'ଣ କରୁଛ? ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆଜି ଯାଉଛୁ ବିକ ଲାଟି ହେଇଗଲା। ଏବେ ବିକ ପଳେଇବି। ଦେଖନ୍ତୁ କେତେ ସୁନ୍ଦର ଅଛି।
ସତରେ ମୁଁ ଜାଣିନଥିଲି ସେ ଏମିତି ବ୍ଲଗ୍ କରିଛି। ତ ମୁଁ ଭାବିଲି ଆପଣଙ୍କ ସହ ସେୟାର କରିଦେବି କେମିତି କ'ଣ ସେ ବ୍ଲଗ୍ ବନେଇଛି। ଯେମିତି ମୁଁ ଜଷ୍ଟ ଆସିଲି ରେଡ଼ି ହେବା ପାଇଁ, ଦେଖିଲି ଯେମିତି ସେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛି, ତାଠୁ ଫୋନ୍ ନେଇଯାଇଥିଲି। ପରେ ଶୁଣିଲା ବେଳକୁ ଏସବୁ ଥିଲା। ଦେନ୍ ତା ଭିତରେ ମୁଁ ରେଡ଼ି ହେଇଗଲି। ଏଇଟା ଥିଲା ମୋର ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ବହୁତ ଦିନ ପରେ ଏ ଶାଢ଼ୀଟା ବାହାରିଲା, ଯେହେତୁ ଭାଲେଣ୍ଟାଇନ୍ ଡେ। ଆଉ ମା ଝିଅ ପୁରା ରେଡ଼ି। ଏଠି ଫୁଲ୍ ଲୁକ୍ଟା ଦେଖିଦିଅନ୍ତୁ। ତ ଆମେ ବାହାରିଲୁ ବିକଅପ୍। ଗୁଡି, ଶକ୍ତି, ପୁଚୁ ସେମାନେ ବି ଘରୁ ବାହାରି ଯାଇଥିଲେ। ତ ସେମାନଙ୍କ ବାହାରିବା ଶୁଣି ଆମେ ବି ଠିକ୍ ଟାଇମ୍ରେ ଘରୁ ବାହାରିକି ପହଞ୍ଚି ଯାଇଥିଲୁ ବିକଅପ୍ରେ। ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ବିକଅପ୍ ଡେକୋରେସନ୍ ହେଇଥିବ, କିନ୍ତୁ ବହୁତ ଖରାପ ଡେକୋରେସନ୍ ହେଇଥିଲା। ପୁରା ଲାଲ ଲାଲ କରିଦେଇଥିଲା। ମାନେ ମୁଁ ନିଜେ ଲାଲକୁ ସେ ଲାଲ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଥିଲା। କିଛି ଫଟୋ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା ତା ଭିତରେ। ତ କିଛି ସମୟ ପରେ ବସିଥିଲୁ, ଯେହେତୁ ବୁକ୍ ହେଇଥିଲା ଆମର ସେ ସିଟ୍ଟା, ତ ଆମେ ବସିଥିଲୁ ସେଠି। ଶକ୍ତି, ଗୁଡି, ପୁଚୁ ବି ଆସି ପହଞ୍ଚିଗଲେ। ତ ସେଠି ବସିକି ଆମେ ଫାଷ୍ଟ ମଗେଇଥିଲୁ ଗୋଟେ ସ୍ୟାଣ୍ଡୱିଚ୍, ଯେଉଁଟାକି ଘଣ୍ଟାଟେ ଲାଗିଗଲା ଆସିବା ପାଇଁ। ତ ଆମେ ଡିସାଇଡ଼୍ କଲୁ କି ଅଫିମ୍ ଯିବୁ ଭାରି। ଏଠି ଜମା ଭଲ ଲାଗୁନଥିଲା, ବୋର୍ ଲାଗୁଥିଲା। ଗୀତ ଗାଉଥିଲେ ଦୁଇ ଜଣ ବସିକି, ହେଲେ ଜମା ଭଲ ଲାଗୁନଥିଲା। ରେଡ୍ ରେଡ୍ ଦେଖି ଆପଣ ଜାଣିପାରୁଥିବେ। ଛୁଆ ଦୁଇଟା ତ ବହୁତ ଏନ୍ଜୟ କରୁଥିଲେ, କିନ୍ତୁ ଖାଇବା ଯେହେତୁ ଲେଟ୍ ହେଉଥିଲା, ସେମାନେ ବି ବହୁତ ବ୍ୟସ୍ତ କରିଦେଉଥିଲେ, ମାମା ଏଇଟା ଖାଇବୁ, ସେଇଟା ଖାଇବୁ। ତ ସେସବୁ ଆସିବା ବହୁତ ଲେଟ୍ ହେଉଥିଲା। ଯେହେତୁ ସ୍ୟାଣ୍ଡୱିଚ୍ ମଗେଇ ଦେଇଥିଲୁ, ସ୍ୟାଣ୍ଡୱିଚଟା ଖାଇକି ଆମେ ପଳେଇ ଆସିଥିଲୁ ଅଫିମକୁ।
ବିକପୁରୁ ଆସି ଆମେ ଅଫିମରେ ପଶିଲୁ।
Hi hi.
Hey, happy Valentine Day!
ଆଉ ଗୋଟେ କାହିଁ ଲୁଚି?
ପଳେଇ ଆସିଛୁ ଅଫିମକୁ। ଅଫିମ ବହୁତ ସୁନ୍ଦର ସଜା ହେଇଛି ଏଇଠି। ଅଫିମରେ ପହଞ୍ଚି ସେଠି ଭିଡ଼ିଓ ଫଟୋଜ୍ କିଛିଟା କ୍ଲିକ୍ କରିକି ତା ଭିତରେ ଆମେ ଷ୍ଟାର୍ଟର, ମେନ୍ କୋର୍ସ ଅର୍ଡ଼ର ଦେଇ ଦେଇଥିଲୁ ଆଣ୍ଡ ଫଟାଫଟ ସବୁ ପଳେଇ ଆସିଥିଲା। ଛୁଆମାନେ ସବୁ ନୁଡ଼ଲ୍ସ ଖାଇଥିଲେ, ଦୁଇ ଜଣ ବହୁତ ମସ୍ତି କରୁଥିଲେ ଆଣ୍ଡ ଆମ ଖାଇବା ବି ଧୀରେ ଧୀରେ ସବୁ ପଳେଇ ଆସିଥିଲା।
ଏମାନଙ୍କ ଫଟୋ ଉଠା ସରୁନି। ଫଟୋଗ୍ରାଫର। ଟାଟା ଅଫିମ, ଟାଟା ବିକ ଧନ, ବାଗେଇକି ଯାଅ। ଆମ ସାଙ୍ଗରେ କଟକ ନ ଯାଇ ସେ ଆମ ସାଙ୍ଗରେ ନଖରା ରହିବ। ହଉ ବସ, ଦି ଜଣ ଯାକ ବସ। ଦେଖିବା କେତେ ସମୟ ରହୁଥିଲ ଧନ। ହାତ କାଢ଼, ହାତ, ହାତ, ହାତ। ମୁଁ ଚାଲିଲି।
ମାମା ଏ ପାଖରେ ରହିଯିବୁ ତ? ମାମା ଖୋଜିବୁନି?
କ'ଣ କହୁଛି?
ନାଇଁ।
ଆଚ୍ଛା।
ସବୁ ରହିଯିବ କି ଆମ ସାଙ୍ଗେ ସ୍କୁଲକୁ ଯିବୁ? ଓକେ।
ଏଠି ମାମା ପାଖକୁ ବାଇ କହିଦେ।
ମାମା ବାଇ ବାଇ କରିଦେବ ହେଲା। ବାଇ କରିଦେବୁ ତ?
ବାଇ କହିଦେଲେ ଲୋ ମା। ସାଙ୍ଗ ପାଇଲେ ବାପା ତ ସାଙ୍ଗ ଫ୍ୟାମିଲିକୁ ଭୁଲିଯାଏ ଆଉ। ବାଇ।
Bye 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 ଆମ ଘରେ।
କାଲି ଆସିବ କହୁଛି।
କାଲି ଆସିବ।
ଗୁଡି କହୁଛି ବାଇ ବାଇ, କାଲି ଆସିବ।
କୁଶଳ, ଆମେ କାଲି ଯିବୁ, ଆମେ କାଲି
କାଲି ଆସିବ।
ହଉ ଚାଲ।
ମାମା ଦିଦି ବି ଯିବ, ତମେ ବି ମାମା।
ତାକୁ ମିଛରେ କୁହାଇକି ତା ପାପା ପାଖକୁ ନିଆଗଲା। କାନ୍ଦିଲା।